Hello friends, welcome to Chemistry World. ଆଜି ଆମେ ପଢ଼ିବା lecture 4, naming of complex unsaturated aliphatic hydrocarbon ବିଷୟରେ। ଅନସାଚୁରେଟେଡ୍ ଏଲିଫେଟିକ୍ ହାଇଡ୍ରୋକାର୍ବନକୁ କେମିତି ଆମେ ନେମିଂ କରିବା, କେଉଁ କେଉଁ ରୁଲ୍ସ ଅନୁସାରେ କେମିତି ନେମିଂ କରାଯିବ, ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ରୁଲ୍ ଦେଖିବା ଆମେ। ରୁଲ୍ ନମ୍ବର 1 ସେ କହୁଛି କାର୍ବନ କାର୍ବନ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ଯଦି ଫଙ୍କସନାଲ ଗ୍ରୁପ୍ ଆକାରରେ ଥିବ ତ should assign minimum number. So ତାକୁ ଆମେ ମିନିମମ୍ ନମ୍ବର ଦେବା। ଯଦି ଗୋଟେ କାର୍ବନ ଚେନ୍ରେ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଅଛି, ସୋ ଆମେ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ସେ ଗୋଟେ ଫଙ୍କସନାଲ ଗ୍ରୁପ୍ ଆକାରରେ ଯଦି ଟ୍ରିଟ୍ କରାଯାଏ, ତାକୁ ଆମେ ମିନିମମ୍ ନମ୍ବର ଦେବା। ଯେମିତି ଆମେ ଫଙ୍କସନାଲ ଗ୍ରୁପକୁ ମିନିମମ୍ ନମ୍ବର ଦେଉଥିଲେ, ଏଠି ସେଭଳି କାର୍ବନ ଚେନ୍ରେ ଯଦି ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଅଛି, ଆମେ ତାକୁ ଆଗେ ପ୍ରିଫରେନ୍ସରେ ରଖିବା। ସୋ ଏଠି ଏକ୍ଜାମ୍ପଲ୍ ଦେଖିବା ଆମେ। ଫର୍ଷ୍ଟ ଏକ୍ଜାମ୍ପଲ୍ ହେଲା। ସୋ ଏଠି carbon long chain, carbon chain naming କରିବା ଏଠି 1, 2, 3, 4। ଠିକ୍ ଅଛି। ସୋ ଏପଟରୁ ଗଲେ ଡବଲ ବଣ୍ଡ ଫାର୍ଷ୍ଟ ପୋଜିସନରେ ଅଛି। ଯେଉଁ କାର୍ବନ ପାଖରେ ଡବଲ ବଣ୍ଡ ଅଛି, that is one position, first position. So first ପୋଜିସନରେ double bond ଅଛି। ସୋ ଏପଟରୁ ଆସିଲେ 1, 2, 3, 3 position double bond ଅଛି। ସୋ ଡବଲ ବଣ୍ଡ ଯେଉଁ ସାଇଡ଼ରୁ, ଯେଉଁ ପଟ ନମ୍ବରିଂରୁ ମିନିମମ୍ ନମ୍ବର ପାଉଛି, ଆମେ ସବୁବେଳେ ଚେଷ୍ଟା କରିବା ଯେ ଡବଲ ବଣ୍ଡ ମିନିମମ୍ ନମ୍ବର ପାଉଥିବ। ସୋ ଏପଟରୁ ଆମେ ଦେଖିଲେ, ନମ୍ବରିଂ କଲେ ତ ଆମ ଡବଲ ବଣ୍ଡ ଫାର୍ଷ୍ଟ ପୋଜିସନରେ ଆସୁଛି, ମିନିମମ୍ ନମ୍ବର ପାଉଛି। ସୋ ଆମେ ଚାରିଟା କାର୍ବନ ପାଇଁ ଆମେ ଏଠି କ'ଣ ଲେଖିବା ନା ବ୍ୟୁଟ୍ ଡବଲ ବଣ୍ଡ। ତାପରେ it is a primary suffix, double bond is the primary suffix. Primary suffix କେତେରେ ଅଛି ନା 1 ପୋଜିସନରେ ଅଛି, ତ ତା ପାଇଁ ENE, 1 ENE। ଠିକ୍ ଅଛି। ତାହେଲେ ନେମିଂ କ'ଣ ହେଇଗଲା? ବ୍ୟୁଟ୍ 1 ENE, ଆଉ ତାକୁ ଆମେ କହିପାରିବା ବ୍ୟୁଟିନ୍। ୟାକୁ ଆମେ ବ୍ୟୁଟିନ୍ କେତେବେଳେ କହିବା? ଯଦି ଡବଲ ବଣ୍ଡ ଫାର୍ଷ୍ଟ ପୋଜିସନରେ ଲାଗିଛି, ତ ଆମେ ସେ ଟୋଟାଲ କମ୍ପାଉଣ୍ଡକୁ ଆମେ କହିପାରିବା ବ୍ୟୁଟିନ୍। ଯଦି ସେଇଭଳିଆ ଡବଲ ବଣ୍ଡ ପାଞ୍ଚଟା କାର୍ବନ ଆଟମ୍ ଥାନ୍ତା ଆଉ ଡବଲ ବଣ୍ଡ ଫାର୍ଷ୍ଟ ପୋଜିସନ୍ ଥାନ୍ତା, ତାକୁ ଆମେ କହିପାରିବା ପେଣ୍ଟିନ୍। ଠିକ୍ ଅଛି। ସୋ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। CH triple bond C single bond CH2 single bond CH3। ଏଠି ଏଇ କମ୍ପାଉଣ୍ଡରେ ସେଇଭଳିଆ ପ୍ରିଫରେନ୍ସ ଦେବା, ନମ୍ବରିଂ is preference ଦେବା ଟ୍ରିପଲ ବଣ୍ଡକୁ 1, 2, 3, 4, ଚାରିଟା କାର୍ବନ ଆଟମ୍ ଅଛି। ଆଉ ଟ୍ରିପଲ ବଣ୍ଡ କେଉଁଠି ଅଛି ନା ଫାର୍ଷ୍ଟ କାର୍ବନ ଆଟମ୍ ପାଖରେ ଅଛି। ତ ସେଇଭଳି ନେମିଂ କ'ଣ ହେଇଯିବ? But 1, triple bond first ପୋଜିସନରେ ଥିବାରୁ 1 and prefix, sorry, primary suffix ଏଠି ହେଲା YNE। So ବା ତାକୁ ଆମେ କହିପାରିବା ବ୍ୟୁଟାଇନ୍। କାହିଁକି? ଯଦି ସେଇଭଳି ଟ୍ରିପଲ ବଣ୍ଡ ଯଦି ଆସୁଥାଏ, ଫାର୍ଷ୍ଟ ନମ୍ବର ପୋଜିସନରେ ଯଦି ଲାଗିଥାଏ ଟ୍ରିପଲ ବଣ୍ଡ, ତାହେଲେ ଆମେ ତାକୁ ଡାଇରେକ୍ଟ ଲେଖିପାରିବା ବ୍ୟୁଟାଇନ୍। ଠିକ୍ ଅଛି। ସୋ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏ କାର୍ବନ ଚେନ୍ରେ ନେମିଂ କରିବା, ନମ୍ବରିଂ କରିବା 1, 2, 3, 4, 5। ଏପଟୁ ନମ୍ବରିଂ କରିବା 1, 2, 3, 4, 5। Double bond should get minimum number. So ଏପଟୁ ନମ୍ବରିଂ କଲେ ଡବଲ ବଣ୍ଡ କେଉଁ ପୋଜିସନରେ ଆସୁଛି? 1, 2 ପୋଜିସନରେ ଆସୁଛି। ଏପଟୁ ନମ୍ବରିଂ କଲେ ଡବଲ ବଣ୍ଡ 1, 2, 3 ପୋଜିସନରେ ଆସୁଛି। ସୋ ଆମେ ମିନିମମ୍ ନମ୍ବର ଯେଉଁ ପଟୁ ପାଉଛି ସେପଟୁ ନମ୍ବରିଂ କରିବା। ସୋ ପେଣ୍ଟ 2 ENE। ବୁଝିଲା? ପାଞ୍ଚଟା କାର୍ବନ ଆଟମ୍ ପାଇଁ pent, double bond position 2ରେ ଅଛି, ସୋ ପେଣ୍ଟ 2 ENE ହେଲା। ସେମିତି ଏ ଏକ୍ଜାମ୍ପଲକୁ ଲକ୍ଷ୍ୟ କରିବା। ଏଠି ନମ୍ବରିଂ କରିବା ବୋଥ୍ ସାଇଡ଼ରୁ 1, 2, 3, 4, 5। ଏପଟୁ ନମ୍ବରିଂ କରିବା 1, 2, 3, 4, 5। ଠିକ୍ ଅଛି। ସୋ ବର୍ତ୍ତମାନ ଦେଖିବା ଟ୍ରିପଲ ବଣ୍ଡ କେଉଁ ପଟରୁ ମିନିମମ୍ ନମ୍ବର ପାଉଛି। 1, 2 ପୋଜିସନରେ ଏଠି ଲାଗିଛି। ଏପଟରୁ କାଲକୁଲେଟ୍ କଲେ 1, 2, 3 ପୋଜିସନରେ ଲାଗିଛି। ସୋ ଆମେ ମିନିମମ୍ ନମ୍ବର ଯେଉଁ ପଟରୁ ପାଉଛି ସେପଟୁ ନମ୍ବରିଂ କରିବା। ସୋ ପାଞ୍ଚଟା ଆଟମ୍, କାର୍ବନ ଆଟମ୍ ଅଛି। ସୋ ପେଣ୍ଟ 2 YNE, 2 ପୋଜିସନରେ ଲାଗିଥିବାରୁ 2 ଆଉ ଟ୍ରିପଲ ବଣ୍ଡ ପାଇଁ YNE is the primary suffix, primary suffix. ବୁଝିଲା? ତ ନେକ୍ସଟ ଦେଖିବା, ନେକ୍ସଟ ଏକ୍ଜାମ୍ପଲ ଦେଖିବା।
ଏଠି କାର୍ବନ ଆଟମ୍ 1, 2, 3, 4, 5, ଠିକ୍ ଅଛି। ଏପଟୁ ନମ୍ବରିଂ କରିବା, 1, 2, 3, 4, 5। ବୋଥ୍ ସାଇଡ଼୍ରୁ ଦେଖ, ବୋଥ୍ ସାଇଡ଼୍ରୁ ଥାର୍ଡ଼ ଏଠି ବୋଥ୍ ସାଇଡ଼୍ରେ ଫାର୍ଷ୍ଟ ଏପଟ ସାଇଡ଼୍ରୁ ଦେଖିବା, 1, 2, ସେକେଣ୍ଡ ପୋଜିସନ୍ରେ ଅଛି ଡବଲ୍ ବଣ୍ଡ ଏଠି, ତାପରେ ଫୋର୍ଥ ପୋଜିସନ୍ରେ ଅଛି, ଠିକ୍ ଅଛି। ଆଉ ଏପଟୁ ଯଦି ନମ୍ବରିଂ କରିବା, ତାହେଲେ ଡବଲ୍ ବଣ୍ଡ ଫାର୍ଷ୍ଟ ପୋଜିସନ୍ରେ ଅଛି ଆଉ ଥାର୍ଡ଼ ପୋଜିସନ୍ରେ ଅଛି। ସୋ ଗୋଟେ ହେଲା ଟୁ ପୋଜିସନ୍ ଫୋର୍ ପୋଜିସନ୍, ଆଉ ଗୋଟେ ହେଲା one position third position. So ଆମେ ଏଠି କାହାକୁ ପ୍ରିଫରେନ୍ସ ଦେବା ନା ୱାନ୍ ଆଉ ଥ୍ରୀକୁ ପ୍ରିଫରେନ୍ସ ଦେବା, ଲୋଏଷ୍ଟ ଲୋକାଣ୍ଟ ରୁଲ୍ ଅନୁସାରେ ବା ଲୋଏଷ୍ଟ ସମ୍ ରୁଲ୍ ଅନୁସାରେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏ କମ୍ପାଉଣ୍ଡର ନାଁ କ'ଣ ହେଇଯିବ? ଏପଟୁ ନମ୍ବରିଂ ହେବ, ଏପଟୁ ନେମିଂ ହେବ। ସୋ ପାଞ୍ଚଟା କାର୍ବନ ଆଟମ୍ ପାଇଁ ପେଣ୍ଟ 1 3 ଡାଇ EN, ଦୁଇଟା ଦୁଇଟା ଡବଲ ବଣ୍ଡ ଥିବାରୁ ଡାଇ ହେଲା। ତିନିଟା ଥିଲେ ଆମେ କ'ଣ ଲେଖିଥାନ୍ତେ? ଟ୍ରାଇ। ଚାରିଟା ଥିଲେ ଟେଟ୍ରା ହେଲା। ଦୁଇଟା ଡବଲ ବଣ୍ଡ ଅଛି ବୋଲି ଡାଇ EN ଇ ଲେଖିଲେ, ବୁଝିଲା? ସୋ ଇଏ ଗୋଟେ ରୁଲ୍ ଗଲା। ତାହେଲେ double bond, triple bond carbon atom ରହିଲେ ଆମେ କେମିତି ନେମିଂ କଲେ ଜାଣିଲେ। ବର୍ତ୍ତମାନ ଆଉ ଗୋଟେ ରୁଲ୍କୁ ଦେଖିବା। ସେ କହୁଛି, ଯଦି ଗୋଟେ କାର୍ବନ ଚେନ୍ରେ ଡବଲ ବଣ୍ଡ ବି ଅଛି ଆଉ ଟ୍ରିପୁଲ ବଣ୍ଡ ବି ଅଛି, ତେବେ ଡବଲ ବଣ୍ଡକୁ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦେବା ସବୁବେଳେ। ଏଇଟା ସବୁବେଳେ ମନେ ରଖିବା କି ଯଦି ଗୋଟେ କାର୍ବନ ଚେନ୍ରେ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ଦୁଇଟା ଯାକ ଅଛି, ତ ଆମେ ଡବଲ ବଣ୍ଡକୁ ଫାର୍ଷ୍ଟ ପ୍ରିଫରେନ୍ସ ଦେବା, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା, ଏଠି ଜାଣିପାରିବା। ସୋ ଏଠି ୱାନ୍ ଏକ୍ଜାମ୍ପଲ୍ରେ ନମ୍ବରିଂ କରିବା, 1, 2, 3, 4, 5, ଠିକ୍ ଅଛି। ଏପଟୁ କରିବା, 1, 2, 3, 4, 5। ସୋ ଏପଟରୁ ଗଲେ ଡବଲ ବଣ୍ଡଟା ଫାର୍ଷ୍ଟ ପୋଜିସନରେ ଆସୁଛି ଆଉ ଟ୍ରିପଲ ବଣ୍ଡଟା ଫୋର୍ ପୋଜିସନରେ ଆସୁଛି, ଠିକ୍ ଅଛି। ଆଉ ଏପଟରୁ ଗଲେ ବି ଟ୍ରିପଲ ବଣ୍ଡ ଫାର୍ଷ୍ଟ ପୋଜିସନରେ ଆସୁଛି, ଡବଲ ବଣ୍ଡ ଫୋର୍ ପୋଜିସନରେ ଆସୁଛି। ସୋ ଆମ ପାଖରେ ଯେତେବେଳେ ଚଏସ୍ ଅଛି, ଡବଲ ବଣ୍ଡ ଟ୍ରିପଲ ବଣ୍ଡରେ ଚଏସ୍ ଅଛି, ତ ଆମେ ଡବଲ ବଣ୍ଡକୁ ହିଁ ଫାର୍ଷ୍ଟ ପ୍ରାୟୋରିଟି ଦେବା, ବୁଝିଲା? ଡବଲ ବଣ୍ଡକୁ ହିଁ ଫାର୍ଷ୍ଟ ପ୍ରାୟୋରିଟି ଦେବା, ଫାର୍ଷ୍ଟ ପ୍ରିଫରେନ୍ସ ଦେବା। ସୋ ବର୍ତ୍ତମାନ ଏଠି ନେମିଂ କଲାବେଳେ ପାଞ୍ଚଟା କାର୍ବନ ଆଟମ୍ ପାଇଁ କ'ଣ ଲେଖିଲେ? ପେଣ୍ଟ, ଠିକ୍ ଅଛି। ଡବଲ ବଣ୍ଡକୁ ଫାର୍ଷ୍ଟ ପ୍ରିଫରେନ୍ସ ଦେବା, ୱାନ୍ ୱାନ୍ ପୋଜିସନ୍ ଅଛି, 1 EN। ଏଠି ENE ଲେଖିବାନି, କାହିଁକି ମୁଁ କହିବି। 1 EN ଆଉ 4 YNE, 4 YNE, 4 YNE, ଠିକ୍ ଅଛି। ଫୋର୍ ପୋଜିସନରେ ଟ୍ରିପଲ ବଣ୍ଡ ଲାଗିଥିବାରୁ 4 YNE। ଦେଖ, କାହିଁକି ଏଠି EN ଲାଗିଲା, ENE ନ ଲାଗି EN ଲାଗିଲା? ସୋ ENE plus YNE, ଠିକ୍ ଅଛି। ଏଠି ୟାର ଭାୱେଲ ଆଉ ୟାର ଭାୱେଲ ENE ଥିବାରୁ ଏ ଭାୱେଲ ଦୁଇଟା କଟିଯିବ। ଏ ଭାୱେଲ ଥିବାରୁ ଦୁଇ ଜଣ କେବଳ EN ବସିବ, YNE ଯାହା ଥିଲା ସେମିତି ରହିବ, ଠିକ୍ ଅଛି। ଆଉ ଏଠି ଆଲଫାବେଟିକାଲ ଅର୍ଡ଼ରରେ ହିଁ ନେମିଂ ହେଇଛି, ଠିକ୍ ଅଛି। ସୋ ନେକ୍ସଟ ସେଇଭଳିଆ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଆମେ। ଏଠି ନମ୍ବରିଂ କରିବା, ନମ୍ବର 1, 2, 3, 4, 5, 6, 1, 2, 3, 4, 5, 6, ଠିକ୍ ଅଛି, ବୁଝିଲା? ସୋ ବର୍ତ୍ତମାନ ଦେଖିବା, ଏପଟରୁ ଗଲେ ଡବଲ ବଣ୍ଡ ଟୁ ପୋଜିସନରେ ଆଉ ଟ୍ରିପଲ ବଣ୍ଡ ଫୋର୍ ପୋଜିସନରେ ଅଛି, 2 4 ହେଲା। ଆଉ ଏପଟରୁ ଗଲେ 1 2 ପୋଜିସନରେ ଟ୍ରିପଲ ବଣ୍ଡ ଅଛି, 3 4 ପୋଜିସନରେ ଡବଲ ବଣ୍ଡ ଅଛି, ସେମ୍। କିନ୍ତୁ ଆମ ପାଖରେ ଯେତେବେଳେ ଚଏସ୍ ଅଛି, ଆମେ ଫାର୍ଷ୍ଟ ଡବଲ ବଣ୍ଡକୁ ହିଁ ପ୍ରିଫର କରିବା। ସୋ ଡବଲ ବଣ୍ଡକୁ ପ୍ରିଫର କଲେ ଏଇପଟରୁ ହିଁ ନେମିଂ ହେବ। ସୋ ବର୍ତ୍ତମାନ ନେମିଂ କରିବା, କ'ଣ ହେବ ନା ଛଅଟା କାର୍ବନ ଆଟମ୍ ପାଇଁ hex 2 EN 4 YNE, simple ସେମିତି ହେଲା, ବୁଝିଗଲା? ତ ସିଏ କହିବା କଥା କ'ଣ ନା ଟୋଟାଲ ଉପରେ ଆମେ କ'ଣ ଜାଣିଲେ? ଯଦି ଆମ କତିରେ ଗୋଟେ ଲଙ୍ଗ ଚେନ୍ରେ, କାର୍ବନ ଚେନ୍ରେ ଡବଲ ବଣ୍ଡଟେ ଟ୍ରିପଲ ବଣ୍ଡଟେ ଉଭୟ ଅଛି, ତ ଆମେ ସବୁବେଳେ ପ୍ରିଫର କରିବା କାହାକୁ ନା ଡବଲ ବଣ୍ଡକୁ ହିଁ ପ୍ରିଫର କରିବା। ତାକୁ ଆଗେ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବା ବା ଫାର୍ଷ୍ଟ ନେମିଂ କରିବା, ହେଲା। ସୋ ବର୍ତ୍ତମାନ ରୁଲ୍ ନମ୍ବର 3କୁ ଆସିବା। ସେ କହୁଛି, ଯଦି ଏକାଧିକ ସବଷ୍ଟିଚୁଏଣ୍ଟସ୍ ବା ଫଙ୍କସନାଲ ଗ୍ରୁପ୍ ଥିବେ, ସବଷ୍ଟିଚୁଏଣ୍ଟସ୍ ଥିବେ, ତ ଆମେ ଗୋଟେ ପ୍ରିଫରେନ୍ସ ଅର୍ଡ଼ର ଗୋଟେ ଅଛି, ସେ ପ୍ରିଫରେନ୍ସ ଅର୍ଡ଼ର ଅନୁସାରେ ଆମେ ତାକୁ ପ୍ରାୟୋରିଟି ଦେବା। ଯଦି ବହୁତ ସାରା ସବଷ୍ଟିଚ୍ୟୁଏଣ୍ଟ ଅଛନ୍ତି ଗୋଟେ କାର୍ବନ ଚେନ୍ରେ, ଆମେ ପ୍ରିଫରେନ୍ସ ଦେବା ଗୋଟେ ଅର୍ଡ଼ରଲି। ଏଇଠି ଅର୍ଡ଼ରଟା ଲେଖିଛି। ଫାର୍ଷ୍ଟ ପ୍ରିଫରେନ୍ସ ଦେବା ଫଙ୍କସନାଲ ଗ୍ରୁପ୍, ତାପରେ ଡବଲ ବଣ୍ଡ, ତାପରେ triple bond and then substitution, last substituent ଯୋଉଟା ଥିବ। ବୁଝିଲା? ତାହେଲେ ଏଇ ଅର୍ଡ଼ରରେ ଆମେ ତାକୁ ନେମିଂ କରିବା। ଗୋଟେ ଫାର୍ଷ୍ଟ ଫଙ୍କସନାଲ ଗ୍ରୁପ୍, ଯଦି ଫଙ୍କସନାଲ ଗ୍ରୁପ୍ ନାହିଁ ତାହେଲେ ଡବଲ ବଣ୍ଡ ଅଛି, ଡବଲ ବଣ୍ଡକୁ ଦେବା ପ୍ରାୟୋରିଟି। ଯଦି ଡବଲ ବଣ୍ଡ ଫଙ୍କସନାଲ ଗ୍ରୁପ୍ ଦୁଇଟାଙ୍କ ନାହିଁ, ଟ୍ରିପଲ ବଣ୍ଡ ଅଛି, ତାହେଲେ ଆଗେ ଟ୍ରିପଲ ବଣ୍ଡ ବସିବ, ତା ଟ୍ରିପଲ ବଣ୍ଡକୁ ପ୍ରାୟୋରିଟି ଦେବା। ଯଦି ଆଉ କିଛି ନାହିଁ, ତାହେଲେ ସବଷ୍ଟିଚ୍ୟୁସନକୁ ପ୍ରାୟୋରିଟି ଦେବା। ସୋ ଏଇ ଅର୍ଡ଼ରରେ ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଏଠି ଏକ୍ଜାମ୍ପଲ୍ ଦେଖିଲେ ଆମେ ଜାଣିପାରିବା। ସୋ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ। ସୋ ଏଠି ଦେଖିବା, ନେମିଂ କରିବା, ନମ୍ବରିଂ କରିବା, 1, 2, 3, 4, 5, 6, 7, 7 carbon atom। ଠିକ୍ ଅଛି, ସାତଟା କାର୍ବନ ଆଟମ୍ ଅଛି। ସୋ ବର୍ତ୍ତମାନ ଦେଖ, ଆମେ ଡବଲ ବଣ୍ଡକୁ ପ୍ରିଫର କରିବା। ଡବଲ ବଣ୍ଡ ଫଙ୍କସନାଲ ଗ୍ରୁପକୁ ଫାର୍ଷ୍ଟ ଏଇଠୁ ହିଁ ମିନିମମ୍ ନମ୍ବର ଦେବା ଡବଲ ବଣ୍ଡକୁ। କାହିଁକି ନା ମୁଁ କହିଛି ସେ ଏନି ସବଷ୍ଟିଚ୍ୟୁସନ୍ ପ୍ରେଜେଣ୍ଟ, ଆମକୁ ଏଇ ଅର୍ଡ଼ରରେ ହିଁ ଆମକୁ କ'ଣ କରିବାକୁ ପଡ଼ିବ? ନମ୍ବରିଂ କରିବାକୁ ପଡ଼ିବ ବା ତାକୁ ମିନିମମ୍ ନମ୍ବର ଦେବା। ଫଙ୍କସନାଲ ଗ୍ରୁପ୍ ଯେହେତୁ ଏଠି ନାହିଁ ଫଙ୍କସନାଲ ଗ୍ରୁପ୍, ତ ଆମେ ଏଠି ଫଙ୍କସନାଲ ଗ୍ରୁପ୍ ନାହିଁ ମାନେ ତାପରେ ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ଅଛି ଏଠି, ତାହେଲେ ଡବଲ ବଣ୍ଡକୁ ହିଁ ମିନିମମ୍ ନମ୍ବର ଦେବା। ସୋ ଏଇପଟରୁ ନେମିଂ କରିବା। ଠିକ୍ ଅଛି? ତାହେଲେ ଟୁ ପୋଜିସନରେ ଡବଲ ବଣ୍ଡ ରହିଲା, ଫୋର୍ ପୋଜିସନରେ ଗୋଟେ ମିଥାଇଲ୍ ଗ୍ରୁପ୍ ରହିଲା ଆଉ ସିକ୍ସ ପୋଜିସନରେ ଗୋଟେ ମିଥାଇଲ୍ ଗ୍ରୁପ୍ ରହିଲା। This is the substituent methyl group. So ଆଗେ ଡବଲ ବଣ୍ଡ, ତାପରେ ସବଷ୍ଟିଚ୍ୟୁଏଣ୍ଟକୁ ପ୍ରାୟୋରିଟି। ଠିକ୍ ଅଛି? ତ ଫୋର୍ ପୋଜିସନରେ ଗୋଟେ ମିଥାଇଲ୍ ଗ୍ରୁପ୍, ସିକ୍ସ ପୋଜିସନରେ ଗୋଟେ methyl group. So 4, 6 dimethyl, ଦୁଇଟା ମିଥାଇଲ୍ ରହିଲା, ଡାଇମିଥାଇଲ୍, ସାତଟା କାର୍ବନ ଆଟମ୍ ପାଇଁ ହେପ୍ଟ, ଟୁ ପୋଜିସନରେ ଡବଲ ବଣ୍ଡ ଅଛି, ENE। ବୁଝିହେଲା? ଟୁ ପୋଜିସନରେ ଡବଲ ବଣ୍ଡ ଅଛି, ENE, ENE for primary suffix, double bond, unsaturated alkyl, sorry, unsaturated aliphatic hydrocarbon ର ଏମିତି ନେମିଂ କରାଯାଉଛି। ହେଲା? ସେକେଣ୍ଡ ଏକ୍ଜାମ୍ପଲ ଦେଖିବା। ସେମ୍ ସେକେଣ୍ଡ ଏକ୍ଜାମ୍ପଲ କ'ଣ କହିଲା ନା CH3 C triple bond C, ଏଠି ଟ୍ରିପଲ ବଣ୍ଡ ଦେଇଛି, ସେମିତି ନେମିଂ କରିବା, 1, 2, 3, 4, 5, 6। ହେଲା? ପ୍ରାୟୋରିଟି, ଆମ ପ୍ରାୟୋରିଟି ଅର୍ଡର କ'ଣ ଥିଲା? Functional group, double bond, triple bond। ଏଠି ଫଙ୍କସନାଲ ଗ୍ରୁପ୍ ନାହିଁ, ଡବଲ ବଣ୍ଡ ବି ନାହିଁ, ଟ୍ରିପଲ ବଣ୍ଡ ଅଛି ଆଉ ସବଷ୍ଟିଚ୍ୟୁଏଣ୍ଟ ଅଛି। ସୋ ଟ୍ରିପଲ ବଣ୍ଡ ପରେ ସବଷ୍ଟିଚ୍ୟୁଏଣ୍ଟକୁ priority, first priority triple bond. So naming କଲାବେଳେ ତାହେଲେ ଏ ଅର୍ଡରରେ ନେମିଂ ହେବ, ଏପଟରୁ ନେମିଂ ହେଇପାରିବନି। ଏପଟରୁ ନେମିଂ କଲେ ଟ୍ରିପଲ ବଣ୍ଡ ଲେସ୍ ପ୍ରାୟୋରିଟି ହେବ, ଫାର୍ଷ୍ଟ ହେଇଯିବ ଏଇଟା। କିନ୍ତୁ ଆମ ଏପଟରୁ ନମ୍ବରିଂ କରିବା। So 5 methyl, methyl is 5 ପୋଜିସନରେ ସବଷ୍ଟିଚ୍ୟୁଏଣ୍ଟ ଅଛି, 5 ମିଥାଇଲ୍, ଛଅଟା କାର୍ବନ ଆଟମ୍ ପାଇଁ ହେକ୍ସ, ଟୁ ପୋଜିସନରେ ଆମର ଟ୍ରିପଲ ବଣ୍ଡ ଅଛି, ସୋ 2 YNE। ଠିକ୍ ଅଛି? ବୁଝିଲା? ଓକେ। ତାହେଲେ ତାପର ରୁଲ୍ କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ତାପରେ ରୁଲ୍ କହୁଛି, ସେ କହୁଛି ଲଙ୍ଗେଷ୍ଟ ଚେନ୍ ସବୁବେଳେ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡକୁ ନେଇକି ହିଁ ଆମେ ଲଙ୍ଗେଷ୍ଟ ଚେନ୍କୁ ବାଛିବା। ଠିକ୍ ଅଛି? If two double bond in a compound, they must include with parent chain. ସେ କହୁଛି ଯଦି ଗୋଟେ କମ୍ପାଉଣ୍ଡରେ ଦୁଇଟା ଡବଲ ବଣ୍ଡ ଥାଏ, ସେଟାକୁ ଆମେ ପ୍ୟାରେଣ୍ଟ ଚେନ୍ ହିଁ ରଖିବାକୁ ପଡ଼ିବ। ଡବଲ ବଣ୍ଡ ଦୁଇଟା ଥିଲେ ମଧ୍ୟ ଆମେ ତାକୁ ପ୍ୟାରେଣ୍ଟ ଚେନ୍ ସହିତ ହିଁ କାଉଣ୍ଟ କରାଯିବ। ଡବଲ ବଣ୍ଡ ସବୁବେଳେ କାଉଣ୍ଟ ହେବ ପ୍ୟାରେଣ୍ଟ ଚେନ୍ ସହିତ। ଅଲସୋ ଏଇଟା ଲଙ୍ଗେଷ୍ଟ ଚେନ୍ ହେଇଥିବ ସବୁଠାରୁ। ହେଲା? ଏଇଠି ଏକ୍ଜାମ୍ପଲ ଦେଖିବା। ଏଇଠି ଏକ୍ଜାମ୍ପଲ ଦେଖିବା। ଏଇଟା ହେଉଛି ଆମ ଲଙ୍ଗେଷ୍ଟ ଚେନ୍ ବାଛିବା। This is the longest chain. ଆଉ ଲଙ୍ଗେଷ୍ଟ ଚେନ୍ ହିଁ ସବୁବେଳେ ଡବଲ ବଣ୍ଡଟା ରହିବା ଦରକାର ଏ ରୁଲ୍ ଅନୁସାରେ। ଠିକ୍ ଅଛି? ଯଦି ଆମେ ଏଇଟାକୁ ଏମିତି ଭାବରେ ନେଇଥାନ୍ତେ, ଏଇଟାକୁ ଏମିତି ଭାବରେ ଯଦି ନେଇଥାନ୍ତେ, ଏଠି ନେଲେ 1, 2, 3, 4, 5, 6, 7। ଠିକ୍ ଅଛି? ଏଠି ନେଇଥାନ୍ତେ 1, 2, 3, 4, 5, 6। ଏପଟୁ ନେଲେ ଛଅଟା କାର୍ବନ ଆଟମ୍ ହେଇଥାନ୍ତା, ଏପଟୁ ନେଲେ ସାତଟା କାର୍ବନ ଆଟମ୍ ହେଲା। ତ ଲଙ୍ଗେଷ୍ଟ ଚେନ୍ରେ ଆମ ଡବଲ ବଣ୍ଡଟା ଲଙ୍ଗେଷ୍ଟ ଚେନ୍ରେ ହିଁ ଆସିବା ଦରକାର। ଠିକ୍ ଅଛି? ତ ଏଠି ଲଙ୍ଗେଷ୍ଟ ଚେନ୍ରେ ହିଁ ଆସୁଛି ଡବଲ ବଣ୍ଡ, ତ ଆମେ ଏଇ ଲଙ୍ଗେଷ୍ଟ ଚେନ୍କୁ ନେବା, ତାପରେ ନମ୍ବରିଂ କରିବା। ଠିକ୍ ଅଛି? ନମ୍ବରିଂ କଲାବେଳେ ସେମ୍ ଫାର୍ଷ୍ଟ କ'ଣ କରିବା ନା ଡବଲ ବଣ୍ଡକୁ ମିନିମମ୍ ନମ୍ବର ମିଳିବ। ସୋ ନେମିଂ କେଉଁ ପଟରୁ ହେବ? ଏଇପଟରୁ ହେବ, 1, 2, 3, 4, 5, 6, 7।
ସୋ 7ଟା କାର୍ବନ ଆଟମ୍ ପାଇଁ ଆମେ ଲେଖିବା ହେପ୍ଟ, ହେପ୍ଟ। ସୋ ବର୍ତ୍ତମାନ ଯେହେତୁ ଏପଟୁ ନମ୍ବରିଂ ହେଲା, ତ ଫାର୍ଷ୍ଟ କାର୍ବନ ଆଟମ୍ ପାଖରେ ଡବଲ ବଣ୍ଡ ରହିଲା ଆଉ this is the substituent part. ଏଇ ପାର୍ଟଟା ସବଷ୍ଟିଚୁଏଣ୍ଟ ହେଇଗଲା। ଏ ପାର୍ଟର ନେମ୍ କ'ଣ ହେଇଯିବ? ପ୍ରୋପାଇଲ୍। ଠିକ୍ ଅଛି। ସୋ କେଉଁ ପୋଜିସନରେ ଲାଗିଛି? 1, 2, 3 ପୋଜିସନରେ ଲାଗିଛି। ସୋ 3 ପ୍ରୋପାଇଲ୍, 7ଟା କାର୍ବନ ଆଟମ୍ ପାଇଁ ହେପ୍ଟ, ଆଉ 1 ପୋଜିସନରେ ଡବଲ ବଣ୍ଡ ଅଛି, 1 ENE। ବୁଝିହେଲା? ତ ଲଙ୍ଗେଷ୍ଟ ଚେନ୍ ଖୋଜିବାକୁ ପଡ଼ିବ ଆମକୁ। ଡବଲ ବଣ୍ଡ ସହିତ ଯେଉଁଟା ଲଙ୍ଗେଷ୍ଟ ଚେନ୍ ହେଉଥିବ, ଆମେ ତାକୁ ହିଁ ଲଙ୍ଗେଷ୍ଟ ନେବା। ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଆଉ ଗୋଟେ ଭେରାଇଟିର। ଏଠି ଦେଖ, ଦୁଇଟା ଡବଲ ବଣ୍ଡ ଅଛି, ଏଠି ଗୋଟେ, ଏଠି ଗୋଟେ ଡବଲ ବଣ୍ଡ। ଠିକ୍ ଅଛି। ଆଉ ଆମେ ଏଠି କ'ଣ କରିବା? Same longest chain, double bond is always come with the longest chain. ତ ଏଇଟା ହିଁ ହେବ ଆମର ଲଙ୍ଗେଷ୍ଟ ଚେନ୍। କାହିଁକି? ଏଇ ଲଙ୍ଗେଷ୍ଟ ଚେନ୍ରେ ହିଁ ଦୁଇଟା ଡବଲ ବଣ୍ଡ ଅଛି। ଠିକ୍ ଅଛି। ଯଦି ଆମେ ଏଟାକୁ ନେବା 1, 2, 3, 4, 5, 6 କିମ୍ବା 1, 2, 3, 4, 5, 6, 7, ୟାକୁ ନେଲେ ଏଠି ବି ଆମେ ପାଉଛନ୍ତି କ'ଣ? ଲଙ୍ଗେଷ୍ଟ ଚେନ୍ ପାଉଛନ୍ତି, କିନ୍ତୁ ଡବଲ ବଣ୍ଡ ଗୋଟେ ଅଛି, ବାକି ଗୋଟେ ଡବଲ ବଣ୍ଡ କ'ଣ ହେଉଛି? ସାଇଡ୍ ହେଇଯାଉଛି। ସୋ ଆମକୁ ଦୁଇଟା ଡବଲ ବଣ୍ଡ ଲଙ୍ଗେଷ୍ଟ ଚେନ୍ରେ ହିଁ ରଖିବାକୁ ଅଛି। ଏଇଟା ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ, ହେଲା। ସୋ ବର୍ତ୍ତମାନ ଦେଖିବା ତାହେଲେ ନମ୍ବରିଂ କେଉଁ ପଟରୁ ହେବ। ସେଭଳିଆ double bond should get minimum number. ଏପଟରୁ ଲେଖିଲେ 1, 2, 3, 4, 5, 6। ଏପଟରୁ ଲେଖିଲେ 1, 2, 3, 4, 5, 6। ସୋ ଏପଟରୁ ଲେଖିଲେ ଡବଲ ବଣ୍ଡ 1, 2 ପୋଜିସନ୍ ଆଉ 5 ପୋଜିସନ୍ ଲାଗୁଛି। ଏପଟୁ ଦେଖିଲେ 1 ପୋଜିସନ୍ ଆଉ 4 ପୋଜିସନ୍ ଲାଗୁଛି। So this is the minimum number. ତାହେଲେ ଏଇପଟରୁ ନେମିଂ ହେବ। ଠିକ୍ ଅଛି। ତ ଏପଟୁ ନେମିଂ ହେଲେ 1, 2, 3 ପୋଜିସନରେ this is the propyl substituent ଲାଗିଛି, propyl group. So 3 propyl hexa hex. ଠିକ୍ ଅଛି। 3 ପ୍ରୋପାଇଲ୍ ହେକ୍ସ 1 4, 1ରେ ଗୋଟେ ଡବଲ ବଣ୍ଡ, 4ରେ ଗୋଟେ ଡବଲ ବଣ୍ଡ, ଦୁଇଟା ଡବଲ ପାଇଁ କ'ଣ ଲାଗିବ ନା ଡାଇ, 1 4 ଡାଇ ENE। ବୁଝିହେଲା? ଏଇଟା ହେଉଛି ତାର ପରଫେକ୍ଟ ନେମିଂ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ନେକ୍ସଟ ଏକ୍ଜାମ୍ପଲ କ'ଣ କହିଲା? ସେମିତି ଲଙ୍ଗ ଚେନ୍ ବାଛିବାର ଅଛି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଗୋଟେ ଲଙ୍ଗ ଚେନ୍ ବାଛିବା। ଏଇଟା ଗୋଟେ ଲଙ୍ଗ ଚେନ୍ ବାଛିଦେଲେ। ଠିକ୍ ଅଛି। ଲଙ୍ଗ ଚେନ୍ ବାଛିଦେଲେ, ବଟ୍ ଏଠି କ'ଣ ହେଉଛି? ଡବଲ ବଣ୍ଡ ଗୋଟେ ଆସୁଛି, ଆଉ ଗୋଟେ ଡବଲ ବଣ୍ଡ ଏଠି ରହିଯାଉଛି। ସୋ ଏଠି 1, 2, 3, 4, 5, 6, 7, 7ଟା କାର୍ବନ ଆଟମକୁ ନେଇକି ଯଦି ଲଙ୍ଗ ଚେନ୍ ହେଉଛି, ବଟ୍ ଏଠି ଗୋଟେ ଡବଲ ବଣ୍ଡ ଅଛି, କିନ୍ତୁ ଆଉ ଗୋଟେ ଡବଲ ବଣ୍ଡ ଏଠି ରହିଯାଉଛି। ସୋ ବର୍ତ୍ତମାନ ଆମେ ଏଇ ଚେନ୍କୁ କନସିଡର କରିବା। କାହିଁ କନସିଡର କଲେ ନା ଏଠି ଦୁଇଟା ଡବଲ ବଣ୍ଡ ଅଛି। ଠିକ୍ ଅଛି। ଦୁଇଟା ଡବଲ ବଣ୍ଡର ଏଇ ଲଙ୍ଗ ଚେନ୍କୁ ଆମେ ସିଲେକ୍ଟ କରିବା। ବୁଝିଲା? ସୋ 1, 2, 3, 4, 5, 6। ଠିକ୍ ହେଲା। ବର୍ତ୍ତମାନ ଏଇ ଅନୁସାରେ ନେମିଂ କରିବା। ଏପଟୁ ନେମିଂ କରିବା 1, 2, 3, 4, 5, 6। ଏପଟୁ ଗଲେ 1, 2, 3, 4, 5, 6। ଠିକ୍ ଅଛି। ତାହେଲେ ନେମିଂ କଲେ 1, 2, 3, 4, 1 4 ପୋଜିସନରେ ଆସୁଛି। ଏପଟୁ ଗଲେ 1, 2, 3, 4, 5, 2 5 ପୋଜିସନରେ ଆସୁଛି। So numbering should be done from this side. ଏଇ ସାଇଡ଼ରୁ ନେମିଂ ହେବ। So this is the substituent part. This is the butyl substituent. ଚାରିଟା କାର୍ବନ ପାଇଁ ବ୍ୟୁଟାଇଲ୍, ମିଥାଇଲ୍, ଆଲକାଇଲ୍ ସବଷ୍ଟିଚୁଏଣ୍ଟ ପଢ଼ିଛନ୍ତି, ମିଥାଇଲ୍, ଇଥାଇଲ୍, ପ୍ରୋପାଇଲ୍, ବ୍ୟୁଟାଇଲ୍। ଠିକ୍ ଅଛି। ଗୋଟେ ହାଇଡ୍ରୋଜେନ୍ ଆଟମ୍ କମ୍ ଥିବ। ଠିକ୍ ଅଛି। C4H7। ଠିକ୍ ଅଛି। ସୋ 4 ବ୍ୟୁଟାଇଲ୍, 4 ପୋଜିସନରେ ବ୍ୟୁଟାଇଲ୍ ଗ୍ରୁପ୍ ଲାଗିଛି, 4 ବ୍ୟୁଟାଇଲ୍ ହେକ୍ସ। ଠିକ୍ ଅଛି। ହେକ୍ସ 1 4 1 4, ଦୁଇଟା ଡବଲ ବଣ୍ଡ ଅଛି। ସୋ ଡାଇ ENE। ବୁଝିହେଲା? ତାହେଲେ ଏଇଟା ହେଉଛି ସବୁବେଳେ ଆମେ ଲଙ୍ଗେଷ୍ଟ କାର୍ବନ ଚେନ୍କୁ ହିଁ ସିଲେକ୍ଟ କରିବା, ଆଉ ସେଥିରେ ଡବଲ ବଣ୍ଡ ଯଦି ଦୁଇଟା ଥାଏ, ତାହେଲେ ଲଙ୍ଗେଷ୍ଟ କାର୍ବନ ଚେନ୍କୁ ଆମେ ସିଲେକ୍ଟ କରିବା। ଏଇଟା ଗୋଟେ କିଛି ଜାଣିବା। ତାହେଲେ କ'ଣ ନା when double bond, triple bond ଯେତେବେଳେ ପ୍ୟାରେଣ୍ଟ ଚେନ୍ ନ ଥାଇକି ସବଷ୍ଟିଚୁଏଣ୍ଟ ଆକାରରେ ଥିବେ, ଲଙ୍ଗେଷ୍ଟ ଚେନ୍ରେ ନ ରହିକି ଯଦି ସବଷ୍ଟିଚୁଏଣ୍ଟ ଆକାରରେ ଥିବେ, ସେଠି ଡବଲ ବଣ୍ଡ ଆଉ ଟ୍ରିପଲ୍ ବଣ୍ଡ ପାଇଁ ପ୍ରିଫିକ୍ସ ଟିକେ ଅଲଗା ଲାଗିବ। କ'ଣ ଅଲଗା ଲାଗିବ ନା ଦେଖ, ଏଇ କିଛି ପ୍ରିଫିକ୍ସ ଆମେ ଦେଖିବା। CH2 double bond ଥିଲେ, ଡବଲ ବଣ୍ଡ CH2 ଥିଲେ ଆମେ ତାକୁ ଲେଖିବା ମିଥାଇଲିନି। କ'ଣ ଲେଖିବା? ମିଥାଇଲିନି। ଆଉ double bond CH single bond CH3 ଥିଲେ ଇଥାଇଲିଡିନ୍।
ଏ ପ୍ରିଫିକ୍ସ ନାଁ ହେଇଯିବ କ'ଣ? ଇଥାଇଲିଡିନ୍। ଯଦି CH2 double bond CH ଥାଏ, ତା ପାଇଁ ହେଇଯିବ ଭିନାଇଲ୍। ଏଇଟା ମନେ ରଖିବାକୁ ପଡ଼ିବ ଆମକୁ। ଯଦି CH triple bond C ଥାଏ, ତାହେଲେ ଏଇଟା ହେଇଯିବ ଇଥାଇନିଲ୍, ଇଥାଇନିଲ୍। ଠିକ୍ ଅଛି। ତାହେଲେ ୟାକୁ ନେଇକି ଆମେ ବର୍ତ୍ତମାନ କ'ଣ କରିବା? ନେମିଂ କରିବା। ମାନେ ସିଏ କହୁଛି ଡବଲ ବଣ୍ଡ ଟ୍ରିପଲ ବଣ୍ଡ ଯଦି ପ୍ୟାରେଣ୍ଟ ଚେନ୍ରେ ନ ରହିକି ବା ଲଙ୍ଗେଷ୍ଟ ଚେନ୍ରେ ନ ରହିକି ଯଦି ସବଷ୍ଟିଚୁଏଣ୍ଟରେ ରହିଲା, ତାହେଲେ ଆମେ କେମିତି ତାକୁ ନେମିଂ କରିବା ସେ ଗ୍ରୁପକୁ? ସେ ତାର ପ୍ରିଫିକ୍ସର ନେମ୍ କିଛି ଅଲଗା ହେବ, ଏଇଭଳିଆ ମିଥାଇଲିନ୍, ଇଥାଇଲିଡିନ୍, ଭିନାଇଲ୍, ଇଥାଇନିଲ୍। ଏଇକୁ ମନେ ରଖିବାକୁ ପଡ଼ିବ ଆମକୁ, ହେଲା। ସୋ ବର୍ତ୍ତମାନ ଦେଖ, ଫର୍ଷ୍ଟ ଏକ୍ଜାମ୍ପଲ୍ ଦେଖ। ସେ କହୁଛି CH2 double bond CH single bond C single bond CH double bond CH2। ଠିକ୍ ଅଛି। ତାହେଲେ ବର୍ତ୍ତମାନ ସିଏ କହୁଛି ଏଠି ନେମିଂ କରିବା, ନମ୍ବରିଂ କରିବା, 1 2 3 4 5। ଏପଟୁ ନେମିଂ କରିବା 1 2 3 4 5। ମୁଁ କହିଛି double bond should get double bond longest chain ଭିତରେ ରହୁଥିବ। ଠିକ୍ ଅଛି। ତାହେଲେ ଦୁଇଟା ଡବଲ ବଣ୍ଡ ଲଙ୍ଗେଷ୍ଟ ଚେନ୍ କେଉଁଟା ହେଉଛି? 1 2 3, 1 2 3 4 5। ଏଇଟା ଏଇ ଲଙ୍ଗେଷ୍ଟ ଚେନ୍କୁ ନେବା, ଏମିତି ହେବ। କିନ୍ତୁ ୟାକୁ ଆମେ ନେଇପାରିବାନି। କାହିଁକି? ଚାରିଟା କାର୍ବନ ଆଟମ୍ ଆସୁଛି, ଲଙ୍ଗେଷ୍ଟ ଚେନ୍ ହେଇପାରିବନି। ଠିକ୍ ଅଛି। ତ ଲଙ୍ଗେଷ୍ଟ ଚେନ୍ ଭିତରେ ଏଇ ଦୁଇଟା ଡବଲ ବଣ୍ଡ ହିଁ ଆସୁଛି, ତ ଏଇପଟରୁ ହିଁ ନମ୍ବରିଂ ହେବ। ଠିକ୍ ଅଛି। ସୋ ବର୍ତ୍ତମାନ ଦେଖିବା, double bond should get minimum number. ଏପଟୁ ଗଲେ ବି 1 ଆଉ 4 ପୋଜିସନ୍, ଏପଟୁ ଗଲେ 1 ଆଉ 4 ପୋଜିସନ୍ ପାଉଛନ୍ତି। ସୋ ଆମେ ଯେଉଁ ପଟୁ ରହିଲେ ନେମିଂ କରିବା। ସୋ ବର୍ତ୍ତମାନ 3 ପୋଜିସନ୍ରେ ଯେଉଁ ଡବଲ ବଣ୍ଡ CH2 ଲାଗିଛି, this is the substituent ହେଇଗଲା। ଏଇଟା କ'ଣ ହେଇଗଲା ବର୍ତ୍ତମାନ? ସବଷ୍ଟିଚୁଏଣ୍ଟ, ବୁଝିଲା? ସୋ ଏଇ ସବଷ୍ଟିଚୁଏଣ୍ଟ ପାଇଁ କ'ଣ ନେମିଂ ଅଛି? ମିଥାଇଲିନି। ଠିକ୍ ଅଛି। CH2 double bond ପାଇଁ, CH2 double bond ପାଇଁ ମିଥାଇଲିନି ସବଷ୍ଟିଚୁଏଣ୍ଟ ଅଛି। ଠିକ୍ ଅଛି। ସୋ ୟା ନାଁ ହେଇଯିବ, 3 ପୋଜିସନରେ ଲାଗିଛି, ସୋ 3 ମିଥାଇଲିନି। ଠିକ୍ ଅଛି। ପେଣ୍ଟା, ପାଞ୍ଚଟା କାର୍ବନ ପାଇଁ ପେଣ୍ଟା 1 4 ଡାଇ ଇଏନ୍, ବୁଝିହେଲା? 1 4 ଡାଇ ଇଏନ୍। ଠିକ୍ ଅଛି। ସୋ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା ଆମେ। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ କହିଲା? ସେମ୍, ଏଠି double bond triple bond both ଅଛି। ଠିକ୍ ଅଛି। ତାହେଲେ ଆମେ ପ୍ରିଫରେନ୍ସ କାହାକୁ ଦେବା? ଲଙ୍ଗେଷ୍ଟ ଚେନ୍ ବାଛିବା। ଲଙ୍ଗେଷ୍ଟ ଚେନ୍ରେ ମ୍ୟାକ୍ସିମମ୍ ଡବଲ ବଣ୍ଡ ଆସୁଥିବା ଦରକାର। ଠିକ୍ ଅଛି। ସୋ ଏଠି ସେମ୍ ସିଚୁଏସନ୍, ଏଠି ଲଙ୍ଗେଷ୍ଟ ଚେନ୍ ଏଇଟାକୁ ସିଲେକ୍ଟ କରିବା। This is the longest chain. ଆମେ ୟାକୁ ବି ନେଇପାରିଥାନ୍ତେ, କାହିଁକି ନେଲେନି? କାହିଁକି ନା ଡବଲ ବଣ୍ଡ ଟ୍ରିପଲ ବଣ୍ଡ ଅଛି। ଆମକୁ ଯେହେତୁ ଡବଲ ବଣ୍ଡ ମିଳୁଛି, ଆମେ ଡବଲ ବଣ୍ଡକୁ ଫାର୍ଷ୍ଟ ପ୍ରାୟୋରିଟି ଦେବା। ସୋ ସେଥିପାଇଁ ଏ ଲଙ୍ଗେଷ୍ଟ ଚେନ୍କୁ ନେଇପାରିନି। ଏଠି ନେଇଥିଲେ ସେମ୍ 7ଟା କାର୍ବନ ଆଟମ୍ ଆସୁଛି ପର ଡବଲ ବଣ୍ଡ ଟ୍ରିପଲ ବଣ୍ଡ ରହୁଛି। ସୋ ଆମେ ଡବଲ ବଣ୍ଡ ଯେହେତୁ ଆମ ପାଖରେ ଡବଲ ବଣ୍ଡ ଅଛି, ଆମେ ତା ପ୍ରିଫରେନ୍ସ କାହାକୁ ଦେବା? ଡବଲ ବଣ୍ଡକୁ ଦେବା। ଠିକ୍ ଅଛି। ସୋ ବର୍ତ୍ତମାନ ଆମେ ୟାକୁ କ'ଣ କରିବା? ନେମିଂ କରିବା। ଏଇଟା ବାହାରିଗଲା ଆମର substituent part. This is the substituent part, substituent part. ଠିକ୍ ଅଛି। ତାହେଲେ ନେମିଂ କେଉଁ ପଟରୁ ହେବ? Double bond 1 2 3 4 5 6 7। ଏପଟୁ ନେମିଂ କଲେ 1 2 3 4 5 6 7। ଠିକ୍ ଅଛି। ଏପଟରୁ ନେମିଂ କଲେ 1 3 ଆଉ 6 ପୋଜିସନରେ ଆସୁଛି। 1 3 6 ପୋଜିସନରେ ଆସୁଛି ଆମର ଡବଲ ବଣ୍ଡ। ଏପଟୁ ନେମିଂ କଲେ 1 2 3 4 5 6, 1 4 6 ପୋଜିସନରେ ଆସୁଛି। ତ ବର୍ତ୍ତମାନ ଆମେ this one is correct. ତ ଏଇ ପୋଜିସନରେ ଆମେ ତାକୁ ନମ୍ବରିଂ କରିବା। ସୋ 5 ପୋଜିସନରେ ଲାଗିଛି ସବଷ୍ଟିଚୁଏଣ୍ଟ ଗ୍ରୁପ୍। ସୋ ଏଇ ସବଷ୍ଟିଚୁଏଣ୍ଟର ନାଁ କ'ଣ ଅଛି? ଇଥାଇନିଲ୍। ଠିକ୍ ଅଛି। ତାହେଲେ 5 ଇଥାଇନିଲ୍ ହେପ୍ଟା, 7ଟା କାର୍ବନ ଆଟମ୍ ପାଇଁ ହେପ୍ଟା, ଲଙ୍ଗେଷ୍ଟ ଚେନ୍ 7ଟା କାର୍ବନ ଆଟମ୍ ଅଛି। ହେପ୍ଟା କେତେଟା ଅଛି ଡବଲ ବଣ୍ଡ? ତିନିଟା। 1 ପୋଜିସନରେ ଗୋଟେ, 3ରେ ଗୋଟେ, 6ରେ ଗୋଟେ। 1 3 6 ଟ୍ରାଇ ଇଏନ୍, ବୁଝିହେଲା? 1 3 6 ଟ୍ରାଇ ଇଏନ୍। ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Next example, CH3 C triple bond C single bond CH single bond CH2 single bond CH double bond CH2। ଠିକ୍ ଅଛି। ତ ବର୍ତ୍ତମାନ ବର୍ତ୍ତମାନ କ'ଣ କରିବା ନା ଲଙ୍ଗେଷ୍ଟ କାର୍ବନ ଚେନ୍ ଆମେ ଖୋଜିବା। ଠିକ୍ ଅଛି, ଲଙ୍ଗେଷ୍ଟ କାର୍ବନ ଚେନ୍ ଖୋଜିଲେ ଆମେ କହିବା ଏଇଟା ହେଇଯିବ longest carbon chain, 1 2 3 4 5 6 7। ଠିକ୍ ଅଛି, 1 2 3 4 5 6, ଏପଟେ ହେଲେ 6ଟା, ବୁଝିଲା? ତାହେଲେ ଲଙ୍ଗେଷ୍ଟ କାର୍ବନ ଚେନ୍ରେ ଆମେ ଏଇଟାକୁ ହିଁ ନେବା, double bond triple bond longest carbon chain ଏଇଟା ହେବ। ଠିକ୍ ଅଛି, ତାହେଲେ this group is the substituent group, this is the substituent group. ଠିକ୍ ଅଛି, ତ ବର୍ତ୍ତମାନ ଏଠି ଯେତେବେଳେ ନମ୍ବରିଂ କରିବା, first priority double bond triple bond ଅଛି ମାନେ ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦେବା? ଡବଲ ବଣ୍ଡକୁ ଦେବା। ସୋ ନମ୍ବରିଂ ଏଇପଟରୁ ହେବ 1 2 3 4 5 6 7। ଠିକ୍ ଅଛି, ଫୋର୍ ପୋଜିସନରେ ସବଷ୍ଟିଚ୍ୟୁଏଣ୍ଟ ପାର୍ଟ ଅଛି। ସୋ this ସବଷ୍ଟିଚ୍ୟୁଏଣ୍ଟ ପାର୍ଟର ନାଁ କ'ଣ? ଇଥାଇଲିଡିନ୍, ସରି, this ସବଷ୍ଟିଚ୍ୟୁଏଣ୍ଟ ନାଁ ହେଉଛି ଏଇଟା ଭିନାଇଲ୍, ଭିନାଇଲ୍ ଅର୍ ଇଥିନାଇଲ୍। ଠିକ୍ ଅଛି, ତ ଆମେ ଯାହା ଲେଖିପାରିବା ଏଠି ଫୋର୍ ପୋଜିସନରେ ଇଥାଇନ, ଭିନାଇଲ୍ ଅର୍ ଇଥାଇନିଲ୍, ହେପ୍ଟ, 7ଟା କାର୍ବନ ଆଟମ୍ ପାଇଁ ହେପ୍ଟ। ଠିକ୍ ଅଛି, ଆଉ ୱାନ୍ ପୋଜିସନରେ ଗୋଟେ ଡବଲ ବଣ୍ଡ ଅଛି, ସୋ 1 ENE 5 YNE ହେଲା। ଆଲଫାବେଟିକାଲ ଅର୍ଡର ନେମିଂ ହେଇଛି EN YNE। ଠିକ୍ ଅଛି, ସୋ ଆଲଫାବେଟିକାଲ ଅର୍ଡରରେ ନେମିଂ କଲେ priority first double bond, then second bond, second sorry triple bond. So ଏହି ହିସାବରେ ଆମେ ନେମିଂ କଲେ ଏଲିଫାଟିକ୍ ଅନସାଚୁରେଟେଡ୍ ଏଲିଫାଟିକ୍ ହାଇଡ୍ରୋକାର୍ବନ ନେମିଂ ଏଇ ଭାବରେ ଆମେ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ କରିବେ। Thank you.